ଗୋଟେ ଦେଖୁଥିଲି, ଗୋଟେ ଲିଷ୍ଟ ଆସିଥିଲା ପ୍ରିନ୍ସିପାଲଙ୍କ ପାଖରେ, ଦେଖୁଥିଲି ଯେ 25,000 ଟଙ୍କା ଆସିଛି। ତ ସେ ଚିଠିଟା ଆଜି ପାଇଲି ଯେ କାହିଁକି ଆସିଛି ନା ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ବିଭିନ୍ନ ଯେଉଁ ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ସ ହେବ, କଲେଜକୁ 25,000 ଟଙ୍କା ଦିଆଯାଇଛି। ବରୀ ବ୍ଲକରେ ମାତ୍ର ଦୁଇ ତିନୋଟି କଲେଜକୁ ଦିଆଯାଇଛି। ବରୀ ବ୍ଲକରେ ଗୋପବନ୍ଧୁ ଚୌଧୁରୀ କଲେଜକୁ 25,000 ଦିଆଯାଇଛି, ଆମ କଲେଜକୁ ଦିଆଯାଇଛି। ଏବଂ ଏଥିରେ ମୁଁ ମୁଖ୍ୟତଃ ଏଥିରେ ଗୀତା ମ୍ୟାଡ଼ାମକୁ ଏବଂ ଆମର ଯିଏ କଷ୍ଟ କରନ୍ତି ପିଲାମାନଙ୍କୁ ଖେଳିବା ପାଇଁ, ଏବଂ ବିଶେଷ କରି ମୁଁ ପ୍ରିନ୍ସିପାଲଙ୍କୁ ଧନ୍ୟବାଦ ଦେବି। ଏହି ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେଉଁ ଅଛି ଆମର, ଯେଉଁ ଖେଳ ହେବ ବା କଲଚରରେ ମ୍ୟାଡ଼ାମ ଅଛନ୍ତି, ସୁଶ୍ରୀ ରଥ ଅଛନ୍ତି, ଯେଉଁ ଏଇଗୁଡ଼ାକ ଡେଭଲପମେଣ୍ଟ କରିବା ପାଇଁ ପିଲାମାନଙ୍କ ଭିତରେ ସେ ଯେଉଁ ଅଦମ୍ୟ ଉତ୍ସାହ ଭରି ଦେଇଛନ୍ତି, ସେ ଅବସରରେ ଏକଥା ମଧ୍ୟ କହିବି, ଆମ କଲେଜକୁ ଯେଉଁ ଏମଏଲଏ ଅଛନ୍ତି, ବରୀ ଏମଏଲଏ, ମାନେ ମାନନୀୟା ବିଧାୟିକା ସୁନନ୍ଦା ଦାସ, ଆପଣମାନେ ଦେଖୁଥିବେ ଖେଳ ପଡ଼ିଆ ସେପଟରେ ଗୋଟିଏ 20 ଲାକ୍ସର ପ୍ରୋଜେକ୍ଟ ଦେଇଛନ୍ତି, ଷ୍ଟାଡ଼ିୟମ ଅଧିକା ଟଙ୍କା ଦେଇପାରନ୍ତି। ଏବଂ ଖୁସିର କଥା ମୁଁ ବ୍ୟକ୍ତ କରିବି ଏଇଠି, ଆମର ଏମଏଲଏ ସେ ପାଖାପାଖି 60 ଲକ୍ଷ ଟଙ୍କା ଏ କଲେଜକୁ ଦେଇଛନ୍ତି। ଏବଂ ଏଇଠି ଗୋଟିଏ କଥା ମୁଁ କହିବି ମଧ୍ୟ, ଆମର ପ୍ରିନ୍ସିପାଲ ଏଠି ଷ୍ଟଡି ପାଇଁ ଏଇଟା ଯାଇ ପାଇଁ ଅଛି, ଯେଉଁ ପାଠପଢ଼ା ସହିତ ଆହୁରି ମଧ୍ୟ ଅନେକ ଜିନିଷ କରି ଜଏନ୍ କଲୁ 2013 ମସିହା। କେଡ଼େ ଛୋଟିଆ ରୁମ୍, ଏବେ ବି ସେ ରୁମ୍ ଅଛି ଏଇ ସିଧା ଯେଉଁ ଦେଖିବେ। ମୁଁ ପ୍ରିନ୍ସିପାଲଙ୍କୁ ନିଶ୍ଚିନ୍ତ ଭାବରେ ସାଧୁବାଦ ଦେବି। ଆଜି ସେ ଷ୍ଟ୍ରକ୍ଚର ଚେଞ୍ଜ କରିଦେଇଛନ୍ତି। ଇଏ କଲେଜ କେହି ଅଣ୍ଡରଏଷ୍ଟିମେଟ୍ କରିପାରିବେ ନାହିଁ। ଯେତେବେଳେ ହକି ଇଣ୍ଡିଆକୁ ସ୍ପନ୍ସର କରିଥିଲେ, ଓଡ଼ିଶାର ସ୍ପନ୍ସର କରୁଥିଲା ଏବଂ ଯେତେବେଳେ ସ୍କୁଲ କଲେଜର ଯେଉଁ ପିଲା କିଏ କ'ଣ ଡକାଡକି କରି ଆମ ଟିଚର ମାନେ ପିଲାମାନଙ୍କୁ ଗୋଟେଇକି ଆଣି ଏବଂ ଗୋଟେ ମାସ୍ ରାଲି ମଧ୍ୟ ହେଲା। ଏଇଠି ପୁରା ଦୁଇ ତିନିଟା ପଞ୍ଚାୟତ ବୁଲିଲେ ପିଲା ହକିର ଇଏ ପାଇଁ କରୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। ସଞ୍ଜୟ ମଧ୍ୟ ନିଜେ ଦେଖିଛି ଆମେ କେମିତି ଏଠି କରୁଥିଲୁ, ଆମେ ପ୍ରୋଜେକ୍ଟର ମାଧ୍ୟମରେ ପିଲାଙ୍କୁ ଦେଖାଉଥିଲୁ। ଅଲମୋଷ୍ଟ ଅଲ୍ the teachers, ସବୁ ଯେଉଁ ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ସମସ୍ତ କର୍ମଚାରୀମାନେ ଲାଗି ପଡ଼ିଥିଲେ କେମିତି କଲେଜର ଡେଭଲପମେଣ୍ଟ ହେବ ସବୁ କ୍ଷେତ୍ରରେ। ଆଜି ଟ୍ରେନିଂ ନେବେ, ସେଥିପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ସେଠି ଯେଉଁ ଫାସିଲିଟି ଅଛି, ଯେଉଁ ପିଲାମାନେ ସେଠି ଟ୍ରେନିଂ ନେଉଛନ୍ତି, ତାଙ୍କ ପାଇଁ 1500 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଉଛି, 1500 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଉଛି।
ଅଧ୍ୟକ୍ଷ, ଲଛମନ ବାଲାଜୀଉ ଡିଗ୍ରୀ କଲେଜ ଅଙ୍ଗଳ, ଜୟଦେବ ଥାଟୁକି।
କ'ଣ କ'ଣ ଥିଲା ଆଜିର କାର୍ଯ୍ୟ?
ଆଜିର ଯେହେତୁ ଓଡ଼ିଶା ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଥିଲା, ଓଡ଼ିଶା ସରକାର ପ୍ରୋତ୍ସାହନ ଦେଇଛନ୍ତି ହକିକୁ। ଇଣ୍ଡିଆନ୍ ହକିର ଟୋଟାଲ୍ ସ୍ପନ୍ସର୍ଡ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତତ୍ତ୍ୱାବଧାନରେ ଆମର ହକିର ପ୍ରଚାର ପ୍ରସାର କରିବା ପାଇଁ ଆଜିର ପ୍ରୋଗ୍ରାମ ଗୋଟେ ସେମିନାର କରାହେଉଥିଲା। ଏଥିରେ ବିଭିନ୍ନ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ଶିକ୍ଷକମାନେ କରିଥିଲେ। ହକିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା।
ଆଜ୍ଞା, କୁହନ୍ତୁ।
ଘରେ କ୍ରିକେଟର ଯେମିତି ଗୋଟେ ଚାଲିଛି, ସେଇଭଳି ହକିଟାକୁ କେମିତି ଘରେ ଘରେ ବା ଯେହେତୁ ଗୋଟେ ଜାତୀୟ ଖେଳ, ଆମର ଭାରତର ଜାତୀୟ ଖେଳ ହକି, ତେଣୁ ହକିଟାକୁ ସେଇ ଟାଇପ୍ର ମାନ୍ୟତା ପାଇବା ପାଇଁ ଆମେ ପିଲାଙ୍କୁ ଇନଭଲ୍ଭ କରାଉଛୁ ଯେ ସମସ୍ତେ ହକି ଉପରେ ଗୁରୁତ୍ୱ ଦିଅନ୍ତୁ, ଯେହେତୁ ଏଇଟା ହେଉଛି ଆମ ଜାତୀୟ ଖେଳ ଏବଂ ଓଡ଼ିଶା ସରକାର ମଧ୍ୟ ତା'ର ପ୍ରୋତ୍ସାହନ କରୁଛି।